କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରରେ ଫୁଟିଛି ଗୁଳି। କଟକ କନ୍ଦରପୁର ଅଞ୍ଚଳରେ ବିଚ୍ ରାସ୍ତାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଗୁଳିମାଡ଼ର ଶିକାର ବ୍ୟବସାୟୀ ହେଲେ କ୍ଷୀରୋଦ ଚନ୍ଦ୍ର ସାହୁ। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କ ବାମ ଜଙ୍ଘରେ ଗୁଳି ବାଜିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ସ୍ଥିର ଅଛି। ବ୍ୟବସାୟୀ ଜଣକ ଜିନିଷ କିଣିବା ପାଇଁ ଏକ ଗାଡ଼ିରେ କଟକ ଆସୁଥିଲେ। ବାଟରେ ଦୁଇ ଦୁର୍ବୃତ୍ତ ଗାଡ଼ି ଅଟକାଇ ଟଙ୍କା ନେବାକୁ ଉଦ୍ୟମ କରିଥିଲେ। ବ୍ୟବସାୟୀ ଜଣକ ପ୍ରତିରୋଧ କରିବାରୁ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ତେବେ ବ୍ୟବସାୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛନ୍ତି, ଆଶ୍ୱାସନାର ଖବର। କିନ୍ତୁ ଯେତେବେଳେ ତାଙ୍କଠାରୁ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିଥିଲେ ଦୁଇ ଦୁର୍ବୃତ୍ତ, ସେତେବେଳେ ସେ ତାକୁ ପ୍ରତିରୋଧ କରିଥିଲେ। ସେହି ସମୟରେ ସେ ଗୁଳିମାଡ଼ କରିଥିଲେ। ତାଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଶ୍ୱାସନାର ଖବର ଆସିଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଅର୍ଥାତ୍ ସେ ଭଲ ଅଛନ୍ତି। କିନ୍ତୁ ବ୍ୟବସାୟୀ ଜଣକ ଜିନିଷ କିଣିବା ପାଇଁ 1 ଲକ୍ଷ ଟଙ୍କା ନେଇ ଯାଉଥିଲେ। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଆମ ସହିତ ଅଜୟ ଦାସ ଅଛନ୍ତି, ସିନିୟର ରିପୋର୍ଟର, କଟକର ଯୋଡ଼ି ହୋଇଛନ୍ତି। ଅଜୟ, ପୁରା ଘଟଣା କ'ଣ? ଯାହା ସୂଚନା ମିଳିଛି ପ୍ରାଥମିକ ସ୍ତରରେ, ଦୁଇ ଦୁର୍ବୃତ୍ତ ତାଙ୍କୁ ଅଟକେଇଥିଲେ ଆଉ ତାଙ୍କଠାରୁ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିଥିଲେ।
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ଯେମିତି ଆପଣ କହିଲେ, ବଡ ଆଶ୍ୱସ୍ତିର ଖବର ହଉଛି ଯେ ବ୍ୟବସାୟୀ ଜଣକ ଅବସ୍ଥା ଏବେ ଭଲ ଅଛି। ବର୍ତ୍ତମାନ କାଜୁଆଲିଟି ଯୋଉ ଏସ୍ସିବିର ଅଛି, ତାର ଯୋଉ ଡ୍ରେସିଂ ରୁମରେ ତାଙ୍କୁ ଭର୍ତ୍ତି କରାଯାଇ ଯୋଉମାନେ ଅଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ଯୋଉମାନେ ଚିକିତ୍ସକ ସମସ୍ତେ ଲାଗିଛନ୍ତି, ତାଙ୍କର ଆଶୁ ଚିକିତ୍ସା କେମିତି ହବ ସେଥିପାଇଁ ଉଦ୍ୟମ, ଡ୍ରେସିଂ ଚାଲିଛି ତାଙ୍କର। ପାଖରେ ଛୋଟ ପୁଅଟେ ତାଙ୍କର ଅଛି। ଏବେ ପତ୍ନୀ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଏ ଘଟଣା ସମ୍ପର୍କରେ ଆମେ କଥା ହଉଥିଲୁ ପୋଲିସ ସହିତ ଏବଂ ପରିବାର ସହିତ। ସମସ୍ତେ କହୁଛନ୍ତି ଯେ ସେ ବ୍ୟବସାୟୀ ଜଣକ ଟଙ୍କା ଧରିକି ମାଲଗୋଦାମ ଆସୁଥିଲେ, ଗୋଟେ ପିକଅପ୍ ଗାଡିରେ ଆସୁଥିଲେ ଏବଂ କନ୍ଦରପୁର ପାଖାପାଖି ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅଟକେଇଲେ ଏବଂ ଡ୍ରାଇଭରକୁ ଗାଡି ରଖିବା ପାଇଁ ବାଧ୍ୟ କଲେ। ଏବଂ ଯେତେବେଳେ ଡ୍ରାଇଭର ଗାଡି ରଖିଲା, ସେମାନେ ତାଙ୍କୁ ଟଙ୍କା ମାଗିଲେ। ସେ ଦବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ପ୍ରତିରୋଧ କଲେ, ଯାହା ଫଳରେ ତାଙ୍କଠାରୁ ଟଙ୍କା ଲକ୍ଷେ ଟଙ୍କା ବୋଲି ଯାହା ଅଭିଯୋଗ ଆସୁଛି ଛଡେଇ ନେବା ସହିତ ତାଙ୍କୁ ଭୟଭୀତ କରିବା ପାଇଁ ଗୁଳି କରି ସେଠି ପଳେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ତାଙ୍କର ବାମ ଜଙ୍ଘରେ ଗୋଡ଼ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କନ୍ଦରପୁର ଆମ୍ବୁଲାନ୍ସ ଯୋଗେ ଏବଂ କନ୍ଦରପୁର ପୋଲିସ ଆସିକି ପହଞ୍ଚି ଭର୍ତ୍ତି କରିଛି। ମଙ୍ଗଳାବାଗ ପୋଲିସ ମଧ୍ୟ କଟକ ମେଡିକାଲରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ଅନୁସନ୍ଧାନ ତ ଗୋଟେ ପଟେ ଚାଲିଛି, କେମିତି ତୁରନ୍ତ ତାଙ୍କୁ ଚିକିତ୍ସା ଦିଆଯିବ ଏବଂ ତାଙ୍କ ଗୋଡରେ ଗୁଳି ଅଛି କି ନାହିଁ ତା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇ ସେ ଭିତରେ ତାଙ୍କର ଚିକିତ୍ସା ଚାଲିଛି। ପତ୍ନୀ ଖାଲି ଏତିକି ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କର କାହା ସହିତ କିଛି ଝଗଡା ନଥିଲା କିମ୍ବା ପୂର୍ବ ଶତ୍ରୁତା ନଥିଲା। ସେ ଯେହେତୁ ଟଙ୍କା ଧରିକି ମାଲଗୋଦାମକୁ ବ୍ୟବସାୟ କରନ୍ତି, ତାଙ୍କର ଗ୍ରସରୀ ଦୋକାନ ଅଛି, ତେଣୁ ତାଙ୍କୁ କିଏ ନିଶ୍ଚିତ ଭାବରେ ଖବର ପାଇ ତାଙ୍କୁ ପିଛା କରିଛି ଏବଂ ତାଙ୍କୁ ଆକ୍ରମଣ କରି ଏଭଳି କାଣ୍ଡ ଘଟେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ
ଅଜୟ, କିନ୍ତୁ ପୁରା ଘଟଣାରେ ଯଦିଓ ଆମେ ସୂଚନା ପାଇଛୁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସ୍ଥିର ଅଛି ଆମେ କହିପାରିବା, ଆପଣଙ୍କୁ କିଛି ଅପଡେଟ୍ ମିଳୁଛି କି ତାଙ୍କ ହେଲ୍ଥକୁ ନେଇ?
ନାଇଁ, ବର୍ତ୍ତମାନ ତ ଯେହେତୁ ଆମେ ଯେତିକି ବେଳେ ଡାକ୍ତରଖାନାରେ ତାଙ୍କୁ ଭିତରକୁ ନିଆଯାଉଥିଲା ଚିକିତ୍ସା ପାଇଁ, ସେତେବେଳେ ତାଙ୍କ ଅବସ୍ଥା ମଧ୍ୟ ଦୂରରୁ ଆମେ ଲକ୍ଷ୍ୟ କରୁଥିଲୁ। ତାଙ୍କର ଅବସ୍ଥା ବର୍ତ୍ତମାନ ଯେମିତି ଆପଣ କହିଲେ ସ୍ଥିର ଅଛି ଏବଂ ରକ୍ତାକ୍ତ ହେଇଛି ତାଙ୍କର ଶରୀର। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୁଳି ଲାଗିଛି ତାଙ୍କ ଦେହରେ ଏବଂ ବ୍ଲିଡିଂ ବହୁତ ହେଇଛି, ତେଣୁ ପ୍ରାଥମିକ ଚିକିତ୍ସାରେ କେମିତି ଗୁଳି ବାହାରିବ ବା ସ୍ଥିତି କଣ ଅଛି, ସେଇ ଯୋଉ ଜାଗାରେ ଗୁଳି ବାଜିଛି ତାକୁ ଡାକ୍ତରମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଘଣ୍ଟାଏ ଭିତରେ ତାଙ୍କର ଅବସ୍ଥା କେମିତି ଅଛି ତା ବିଷୟରେ ବେଶୀ ଅପଡେଟ୍ ଡାକ୍ତର ଦେଇପାରିବେ। ବର୍ତ୍ତମାନ ଉଭୟ ଯେମିତି କହିଲି ମୁଁ, ମଙ୍ଗଳାବାଗ ଥାନା ପୋଲିସ ଏବଂ କନ୍ଦରପୁର ପୋଲିସ ଏଠି ଅଛନ୍ତି। ତଦନ୍ତ ଆରମ୍ଭ ହେଲାଣି। ଗୋଟେ ଲକ୍ଷ୍ୟ ଆମେ କରୁଛୁ ଯେ ସ୍ୱତନ୍ତ୍ର ସ୍କ୍ୱାଡର ଯୋଉ ଟିମ୍ ରହିଛି କମିଶନରେଟ ପୋଲିସର, ତାର ଯୋଉ ବଛା ବଛା ଅଫିସର ଅଛନ୍ତି ସେମାନେ ମଧ୍ୟ ସିଭିଲ ଡ୍ରେସରେ ତାଙ୍କ ସହିତ କଥାବାର୍ତ୍ତା ଏବଂ କରୁଛନ୍ତି ଏବଂ ଘଟଣା ସମ୍ପର୍କରେ ସବୁ ତର୍ଜମା ନେଉଛନ୍ତି। ନିଶ୍ଚିତ ଭାବରେ ଦୁର୍ବୃତ୍ତ ସମ୍ପର୍କରେ ସେମାନେ ତନାଘନା ଆରମ୍ଭ କରିଦେବେନି, କିଏ କାଣ୍ଡ ଘଟେଇଛି, ପିଛା କରିକି କିଏ ଆସୁଥିଲା ଏବଂ ସ୍ପଟରେ ମଧ୍ୟ ଅନୁସନ୍ଧାନ କଲା ପରେ ନିଶ୍ଚିତ ଭାବରେ ଦୁର୍ବୃତ୍ତ ମାନଙ୍କ ପାଖରେ ପହଞ୍ଚିବା ପାଇଁ
ନିହାତି ଦୁର୍ବୃତ୍ତ କିଏ ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଯାଇଛି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ଡାକ୍ତରଙ୍କ ଅବଜରଭେସନରେ ସେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଟକ ରିପୋର୍ଟର ଥିଲେ ଅଜୟ ଦାସ, ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, କିନ୍ତୁ ତାଙ୍କର କାହା ସହିତ ଶତ୍ରୁତା ନଥିଲା ତାହା ତାଙ୍କ ସ୍ତ୍ରୀ କହିଛନ୍ତି। କିନ୍ତୁ ଏଇ ଦୁଇ ଦୁର୍ବୃତ୍ତ କିଏ ତାଙ୍କୁ ଆଗରୁ ଲକ୍ଷ୍ୟ କରିଥିଲେ କି? କାରଣ ଲକ୍ଷ ଟଙ୍କା ନେଇ ସେ ଯାଉଥିଲେ, ସେହି ସମୟରେ ତାଙ୍କୁ ଅଟକେଇଥିଲେ ଆଉ ଏଇ ଗୁଳିମାଡ଼ କରିଥିଲେ ଆଉ ଲକ୍ଷେ ଟଙ୍କା ଛଡ଼େଇ ମଧ୍ୟ ନେଇଯାଇଥିଲେ। ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।